ମୁଁ ପ୍ରଥମରୁ କହିଥିଲି, ଏ ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ। ଇଏ ନିର୍ବାଚନ ପାରାଦୀପର ଜନସାଧାରଣ ଲଢ଼ିବେ ପାରାଦୀପର ବିକାଶ ପାଇଁ ଏବଂ ପାରାଦୀପକି ସୁରକ୍ଷା ଦେବା ପାଇଁ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ସମସ୍ତ ପାରାଦୀପବାସୀଙ୍କୁ, ଯେଉଁଭଳି ଭାବରେ ସମସ୍ତେ ପାରାଦୀପର ବିକାଶ ପାଇଁ ଏକତ୍ରିତ ହେଇ ଇଏ ନିର୍ବାଚନ ଲଢ଼ିଲେ। ଏ ନିର୍ବାଚନ ଧର୍ମର ଜୟ ହେଲା, ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଇଏ ଜୟ ହେଇଛି ଏବଂ ଯେଉଁମାନେ ଅଘୋଷିତ ମେଣ୍ଟ କରି ପାରାଦୀପକି ଲୁଟିବା ପାଇଁ ଗୋଟେ ଉଦ୍ୟମ କରିଥିଲେ, ତାଙ୍କୁ ପାରାଦୀପବାସୀ ଉଚିତ ଜବାବ ଦେଇଛନ୍ତି। ଏବଂ ପାରାଦୀପବାସୀ ଯେଉଁ ଆଶା ଆଉ ଭରସା କରି ଆମକୁ ଭାରତୀୟ ଜନତା ପାର୍ଟିକି ଦାୟିତ୍ୱ ଦେଇଛନ୍ତି ପାରାଦୀପର ସେବା କରିବା ପାଇଁ, ମୁଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତିବଦ୍ଧ, ପାରାଦୀପକି ଗୋଟେ ବିକଶିତ ପାରାଦୀପ ଭାବେ କିଭଳି ଗଢ଼ିବୁ ସେ ଦାୟିତ୍ୱ ଆମର ଏବଂ ଭାରତୀୟ ଜନତା ପାର୍ଟିର ସେ ଦାୟିତ୍ୱ। ନିଶ୍ଚିତ ଭାବରେ ପାରାଦୀପ ଆଗାମୀ ଦିନରେ ଏକ ମଡେଲ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାର ହେବ, ଇଏ ଦାୟିତ୍ୱ ଆମର। ଦେଖନ୍ତୁ, ଯେଉଁ ସଂକଳ୍ପ, ପାଞ୍ଚଟି ସଂକଳ୍ପ ମୁଁ କରିଥିଲି, ସେ ସଂକଳ୍ପ ପତ୍ର ମୋର ପାରାଦୀପର ସମସ୍ତ ପରିବାରରେ ମୁଁ ପହଞ୍ଚେଇଥିଲି ଏବଂ ସେ ସଂକଳ୍ପ ନିଶ୍ଚିନ୍ତ ପୁରା କରିବି, ଇଏ ମୋର ଦାୟିତ୍ୱ। ଏବଂ ଆମର ପାର୍ଟିର ଶୀର୍ଷ ନେତୃତ୍ୱ ମଧ୍ୟ ଏ ପ୍ରତିଶ୍ରୁତି ଭରା ସଭାରେ ଦେଇକି ଯାଇଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଦିଜୀଙ୍କ ପାଖରେ ତାକୁ ସ୍ୱୀକୃତି ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ମୋ ନାଁ ଅକ୍ଷୟ କୁମାର ଦାସ, ମୁଁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କୋଅର୍ଡିନେଟର ଅଛି।
କ'ଣ କହିବେ, ଆଜି ଯେଉଁ ଐତିହାସିକ ବିଜୟ ଆପଣ ଉପଲବ୍ଧ କରୁଛନ୍ତି, କେମିତି କ'ଣ ଲୋକମାନଙ୍କ ସାଙ୍ଗେ?
ଆଜି ଖାଲି ପାରାଦୀପ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ଆଜି ଭାରତୀୟ ଜନତା ପାର୍ଟିର ବିଜୟ ହେଇଛି। ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଦିନରାତି ଏକ କରି ଆମର ପ୍ରିୟ ନେତାମାନଙ୍କୁ ଜିତିବା ପାଇଁ ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ତାର ଫଳାଫଳ ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି।
ବିପକ୍ଷରେ କ'ଣ ଗୋଟେ କୁକର୍ମକୁ ନେଇ?
ଆଜ୍ଞା ଦେଖନ୍ତୁ, ଓଡ଼ିଆ ଲୋକ ପୁରା ସ୍ୱାଭିମାନୀ ଲୋକ, ଆଉ ଓଡ଼ିଶାର ଲୋକ ଗୋଟେ ତାମିଲରୁ ଆସିଥିବା ଅଣ ଓଡ଼ିଆ ଲୋକ ହାତରେ ଶାସିତ ହେବା ପାଇଁ କେବେ ଚାହିଁବେନି। ସେଥିପାଇଁ ତାର ଜବାବ ସେମାନେ ଆଜି ଇଭିଏମ୍ ଭୋଟ ମାଧ୍ୟମରେ ଦେଇଛନ୍ତି।
କ'ଣ କରିବେ ଆଗକୁ, ଲୋକମାନଙ୍କୁ କ'ଣ ଆଶା ଭରସା ଆପଣ ପ୍ରତି?
ଆଗକୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ସମ୍ପଦ କୁମାର ସ୍ୱାଇଁ ସେ କହିଛନ୍ତି, ପାରାଦୀପ ଶିଳ୍ପରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ମିଳିବ, ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ହେବ ଏବଂ ଏ ଅଞ୍ଚଳରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ତାର ସମାପ୍ତି ଘଟିବ।
ଦୀର୍ଘ ବର୍ଷର ରାଜନୀତିର ପରିସମାପ୍ତ ଆପଣ କରିଦେଲେ, କ'ଣ କେମିତି ସେ ଆପଣଙ୍କୁ ଲାଗୁଛି, କେମିତି ଫିଲ୍ ହଉଛି?
ଏଇଟା ଆଜ୍ଞା ଓଡ଼ିଶାବାସୀ ପରିବର୍ତ୍ତନ କରିଛନ୍ତି। ଓଡ଼ିଶାର ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନେ ସେମାନେ ଅନୁଭବ କଲେ ଯେ ବିଜୁ ଜନତା ଦଳ ତାଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରୁଥିଲେ, ସେ ଥାନା ଫାଣ୍ଡି ହେଉ, ବ୍ଲକ ତହସିଲ ହେଉ, ସବୁଠି ଓଡ଼ିଆ ଲୋକ ଶୋଷଣର ଶିକାର ହେଉଥିଲେ। ତେଣୁ ଓଡ଼ିଆ ଲୋକ ସେମାନଙ୍କର ଧୈର୍ଯ୍ୟର ସୀମା ଟପିଲା, ସେଥିପାଇଁ ସେମାନେ ଆଜି ଭୋଟ ମାଧ୍ୟମରେ ତାର ଜବାବ ଦେଇଛନ୍ତି।
ଆଗକୁ କ'ଣ ମୁଦ୍ଦା ନେଇକରି ଆପଣ ଲୋକମାନଙ୍କର ସେବା କରିବେ?
ମୁଦ୍ଦା ପାରାଦୀପରେ ଦେଖନ୍ତୁ, ପାରାଦୀପ ଗୋଟେ ଶିଳ୍ପାଞ୍ଚଳ। ପାରାଦୀପରେ ବହୁତ ଗୁଡ଼ିଏ ଟ୍ରକ୍ ମାଲିକ ଅଛନ୍ତି। ଏଠି ସ୍ଥାନୀୟ ଟ୍ରକ୍କୁ ଏଠି ସୁବିଧା ମିଳୁନି, କିନ୍ତୁ ତାମିଲନାଡ଼ୁରୁ ଆସିଥିବା ଏ କଳା ପାହାଡ଼ ପାଣ୍ଡିଆନ, ତାର ଟ୍ରକ୍ ରାତି ହେଲେ ଶହ ଶହ ସଂଖ୍ୟାରେ ଚାଲୁଛି। ସିଏ କୋଟି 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 ଟଙ୍କା ଏଠୁ ରୋଜଗାର କରି ନେଉଛି। ସେଇଟା ଆଜ୍ଞା ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଆଜି ଆସିଛି, ଖୁବ୍ କମ୍ ଦିନ ଭିତରେ ତାର କଳା କାରନାମା ପଦାକୁ ଆସିବ, ସେ ଜେଲ୍ ଯିବ ଏବଂ ତାର ବ୍ୟବସାୟ ମଧ୍ୟ ବନ୍ଦ ହେବ।
ଆପଣ କ'ଣ କହିବେ ଆଉ ଯୁବ ସମାଜ ପ୍ରତି ଆପଣଙ୍କ?
ଯୁବ ସମାଜ ପ୍ରତି ଆମ ନେତା ତ ନିଜେ ଯୁବକ, ସେ ଯୁବକମାନଙ୍କ ମନକୁ ପଢ଼ିଛନ୍ତି, ଚିହ୍ନିଛନ୍ତି। ସେଥିପାଇଁ ଆଜି ଦେଖନ୍ତୁ ଆପଣ ଯୁଆଡ଼େ ଦେଖିବେ ଖାଲି ଯୁବକ। ତେଣୁ ଯୁବକମାନଙ୍କର ବିକାଶ ପାଇଁ ଯାହା ଆବଶ୍ୟକ ସେ ତାଙ୍କର ପଦକ୍ଷେପ ନେବେ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।